ଭାରତୀୟ ବୈଦେଶିକ ସେବାକୁ ଅହଙ୍କାରୀ ବୋଲି କହିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏବେ ବିଦେଶ ଗସ୍ତ କରିଥିବା ବେଳେ ସେଠାରେ ସେ ଭାରତୀୟ ବୈଦେଶିକ ସେବାକୁ ଅହଙ୍କାରୀ ବୋଲି କହିଥିଲେ। ଆଜି ଏହାର ଜବାବ ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଏହାକୁ ଅହଙ୍କାର ନୁହେଁ, ଆତ୍ମବିଶ୍ୱାସ କହନ୍ତି। ମେ 20ରେ ରାହୁଲ ଗାନ୍ଧୀ ଲଣ୍ଡନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ୟୁରୋପର ଅନେକ ଅମଲାତନ୍ତ୍ର ତାଙ୍କୁ କହିଥିଲେ ଯେ ଭାରତୀୟ ବୈଦେଶିକ ସେବା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏହା ଉପରେ ପ୍ରତିକ୍ରିୟା ରଖି ରାହୁଲ କହିଥିଲେ ଯେ ସେମାନେ ଅହଙ୍କାରୀ, ସେମାନେ କିଛି ଶୁଣନ୍ତି ନାହିଁ। ବର୍ତ୍ତମାନ ସେମାନେ କେବଳ ଆମକୁ ପାଉଥିବା ଆଦେଶ ବିଷୟରେ କହୁଛନ୍ତି। ରାହୁଲ ଏଭଳି କହୁଥିବା ଭିଡିଓ ଟ୍ୱିଟ୍ କରି ଏସ୍ ଜୟଶଙ୍କର କହିଛନ୍ତି ଯେ ହଁ, ଭାରତୀୟ ବୈଦେଶିକ ସେବାରେ ପରିବର୍ତ୍ତନ ଆସିଛି। ଏବେ ଭାରତୀୟ ବୈଦେଶିକ ସେବା ସରକାରଙ୍କ ଆଦେଶ ପାଳନ କରୁଛନ୍ତି। ସେମାନେ ଅନ୍ୟମାନଙ୍କ ଯୁକ୍ତିକୁ ବିରୋଧ କରନ୍ତି। ଏହାକୁ ଅହଙ୍କାର କୁହାଯାଇପାରିବ ନାହିଁ, ଏହା ହେଉଛି ଆତ୍ମବିଶ୍ୱାସ। ଏହାକୁ ଜାତୀୟ ସ୍ୱାର୍ଥର ସୁରକ୍ଷା ବୋଲି କୁହାଯାଏ। ତେବେ ଭାରତୀୟ ବୈଦେଶିକ ସେବାକୁ ଅହଙ୍କାରୀ ବୋଲି କହିବା ସହ କଂଗ୍ରେସକୁ ମୁଁ ବିଗ୍ ଡାଡି ଦୃଷ୍ଟିରେ ଦେଖେ ନାହିଁ। ଅନ୍ୟ ବିରୋଧୀ ଦଳଙ୍କ ଅପେକ୍ଷା କଂଗ୍ରେସ କୌଣସି ଗୁଣରେ ଉନ୍ନତ ନୁହେଁ ବୋଲି ଲଣ୍ଡନରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଆଇଡିଆଜ୍ ଫର୍ ଇଣ୍ଡିଆ ସମ୍ମିଳନୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।